ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆମେ ସମସ୍ତେ ମିଶିକି ବହୁତ ଓଡ଼ିଶାବାସୀଙ୍କର ଅପେକ୍ଷାକୁ ପୂରଣ କରିବା, ମହାପ୍ରଭୁଙ୍କ ସେବା କରିବି।
ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବରେ ରହିଛି। ଅଶ୍ଵିନୀ ବୈଷ୍ଣବ ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଓଡ଼ିଶା ବର୍ତ୍ତମାନ ଆସିଛନ୍ତି ଏବଂ ମୋଦିଙ୍କର ତୃତୀୟ ପାଳିରେ ବର୍ତ୍ତମାନ ଇଏ ଦ୍ୱିତୀୟ ଥର ରେଲୱେ ମିନିଷ୍ଟର ଭାବେ ଶପଥ ନେଇଛନ୍ତି ଅଶ୍ଵିନୀ ବୈଷ୍ଣବ। ଏବଂ ଯଦି କହିପାରିବା, ଇଏ ଗହଳି ସୁଚାରୁ ରୂପେ ଦେଖାଇ ଦେଉଛି କି କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ୟୁନିୟନ ମିନିଷ୍ଟର ଅଶ୍ଵିନୀ ବୈଷ୍ଣବ ଆସି ପହଞ୍ଚନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ କହିପାରିବା ସାର୍ ଯିବା ସାର୍, ଇଏ ପ୍ରାଥମିକ ପ୍ରତିକ୍ରିୟା।
ସାର୍, ଦ୍ୱିତୀୟ ଥର ପାଇଁ ରେଳମନ୍ତ୍ରୀ ଭାବେ ଓଡ଼ିଶା ଅନେକ ଅପେକ୍ଷା ରଖିଛି ଆପଣଙ୍କଠୁ।
ମହାପ୍ରଭୁଙ୍କ ସେବା କରିବି।
ସାର୍, ମୋଦିଙ୍କର ତୃତୀୟ ପାଳିରେ ବର୍ତ୍ତମାନ ଦ୍ୱିତୀୟ ଥର ରେଲୱେ ମିନିଷ୍ଟର ଭାବେ ଶପଥ ନେଇଛନ୍ତି, କଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ରହିବ ବର୍ତ୍ତମାନ ଇଏ ଶପଥ ନେଲା ପରେ?
ଭାଇ, ଛାଡ଼ି ଦିଅ।
अरे चलिए।
ଭାଇ,
चलो चलो चलो। अरे चलो ठीक है यार, को नहीं उठ रही।
ସାର୍, ବସନ୍ତୁ।
ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆମେ ସମସ୍ତେ ମିଶିକି ବହୁତ ଓଡ଼ିଶାବାସୀଙ୍କର ଅପେକ୍ଷାକୁ ପୂରଣ କରିବା।